ସିଲୁର ବାହାଘର ଆକ୍ଚୁଆଲି ଆମ ଗାଁ ପାଖ ମନ୍ଦିର ଯୋଉଠି ହେଲା। ବର୍ତ୍ତମାନ ଦେଖନ୍ତୁ, ସେପଟେ ମାଲ ମିଳିଗଲା, ଏପଟେ ହାତ ଗଣ୍ଠି ଖୋଲା ହେଇଗଲା। ୱାଓ!
କିଛି ଅସୁବିଧା ନାହିଁ, ଆମେ ବହୁତ ଏକ୍ସାଇଟେଡ୍।
Hi everyone, good morning. Let's welcome to my new super fresh vlog. So, ଆଜି ଆମମାନଙ୍କ ପାଇଁ ସେଇ ବିଗ୍ ଡେ, ଯୋଉ ବିଗ୍ ଡେ କି ଆମ ଭାଇର ସିଲୁର ବାହାଘର ହେବାକୁ ଯାଉଛି। ପ୍ରିଭିୟସ୍ ବ୍ଲଗ୍ରେ ଆପଣ ଦେଖିଥିଲେ ହଳଦୀ ଆଉ ତାର କାଣ୍ଡ କଳସୀ ଯିବାର ଆଉ ତା ସହିତ ମେହେନ୍ଦି। ତ ଆଜି କ'ଣ ହେଉଛି କି ସକାଳୁ ସକାଳୁ ଉଠିକି ସମସ୍ତେ ମାନେ ବହୁତ କାମରେ ବ୍ୟସ୍ତ ରହିଲେଣି। ଆଉ ତା ସହିତ ମୁଁ ବି ମାନେ ଅଲମୋଷ୍ଟ 7ଟା ବେଳୁ ଉଠି ପଡ଼ିଛି। ଆଉ ରାତିରେ କାଲି ଶୋଇଲା ବେଳକୁ ପାଖାପାଖି 2ଟା 2:30, ମାନେ ମୋଷ୍ଟଲି ଭାବନ୍ତୁ କାମ ସାରିକିନା ମୋ ଆଖି ଖାଲି ପୋଡ଼ୁଛି ଏବେ। ଠିକ୍ ଅଛି, ବର୍ତ୍ତମାନ ଏବେ ସକାଳ 8ଟା ହେଇଛି। ମୁଁ ଟିକିଏ ଖାଲି ଫ୍ରେଶ୍ ହେଇକି ଉପରକୁ ଆସିଲି, ତଳେ ଥିଲି। ଚାଲନ୍ତୁ ଦେଖିବା ଘରେ କେମିତି କ'ଣ ସବୁ କାମଦାମ ଚାଲିଛି ଆଉ କ'ଣ କ'ଣ ଆଜି ସବୁ ହେଉଛି ଆଉ ମ୍ୟାରେଜ୍ କେତେ ବଢ଼ିଆ ସେ ହେଉଛି and ତା ସହିତ ଆମେ କ'ଣ ସବୁ କରୁଛୁ। ସୋ ଡେରି ନକରି ଆରମ୍ଭ କରିବା ଏଇ ବ୍ଲଗ୍କୁ। Let's start this vlog. ଏ ସକାଳୁ ସକାଳୁ ଏ କୁନି ବେବି ଉଠି ପଡ଼ିଛନ୍ତି। ମୋତେ ହାତ ଠାନି ଜମା, ଟିକେ ରହିଥା, ଟିକେ ସୁଟିଂ କରିଦିଏ, ତାପରେ ତ ନେବି। ରହିଥା ରହିଥା ରହିଥା, ବାପାଟା ବା। ତ ଦେଖନ୍ତୁ, ଆମର ସକାଳୁ ସକାଳୁ ପୁରୀ ଚାଲିଛି। ଗେଷ୍ଟ ମାନେ ଆସିବେ ଆମ ଘରକୁ ସମସ୍ତେ। ତ ଆମର ଦାଦା ଏଠି ପୁରୀ ରୋଷେଇ କରୁଛନ୍ତି। ଶୁଣୁଛନ୍ତି, କ'ଣ କ'ଣ ସାନ ସାନ ହେଇଛି?
ଆମର ଗ୍ରୀନ୍ ମଟର ଆଳୁ ଆଳୁଦମ ହେଇଛି। ଆଉ ମଥୁରା ପୁରୀ।
ମଥୁରା ପୁରୀ ମାନେ କ'ଣ ଇଏ?
ମଥୁରା ପୁରୀ ମାନେ ଏଥର ପାଣି ମିଶା ହେଇନି, ଦହି ଆଉ କ୍ଷୀରର ଗୋଳା ହେଇଛି। ମଥୁରା ପୁରୀ।
ହେଁ?
ହଁ।
ମଥୁରା ପୁରୀ।
ହଁ।
ବାବା!
ମେଥି ପତ୍ର କରିକି।
ଓ ବ୍ୟୁଟିଫୁଲ ଦେଖାଯାଉଛି। ମେଥି ପତ୍ର ଯୋଉ ପଡ଼ିଛି ଦେଖୁଥିବେ, ଏଇ ଦେଖନ୍ତୁ, ଦେଖୁଛନ୍ତି, ଗୋଟେ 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 ପଡ଼ିଛି। ଏବଂ ଖାଇବା ପାଇଁ ବି ପୁରା ସୁନ୍ଦର ଲାଗିବ, ଟେଷ୍ଟି ଲାଗିବ। ହଉ, ଆମର ଦେଖନ୍ତୁ ପୁରା ମାହୋଲ ପୁରା ଏମିତି ପୁରା ଗରମ ଚାଲିଛି, ତା ସହିତ ପୁରୀ ଛଣା ଚାଲିଛି। ଆଉ ତରକାରୀ କ'ଣ ହେଇଛି?
ହଉଛି
ଗ୍ରୀନ୍ ମଟର ଆଳୁ।
ହଉଛି ମେଥି ପତ୍ର, ଗୁଆ ଘିଅ ପଡ଼ିକି ଆଳୁଦମ ହେଇଛି।
ଓ, ଏଇଠି କହୁନ ଏଇଠି ମାଲଟା ଅଛି ବୋଲିକି। ୱାଓ, ଦେଖୁଛନ୍ତି ତ, ପୁରା ନାଲିଆ ନାଲିଆ ତରକାରୀ ଆଜି ପୁରା ରେଡି। ବୋଉ, ମାହୋଲ ପୁରା ଗରମ ନାଇଁ?
ମାହୋଲ ପୁରା ଗରମ, ମାହୋଲ ପୁରା ରେଡି।
ଇଏ କଣ ଏମିତି ଏମିତି କରୁଛି?
ଇଏ ଦେଖୁଛୁ, ମୋ ବାହାଘର କୋଉଦିନ ହବ?
ଅକୁଜା କୁଆଡ଼େ ବାହାର ମୁଣ୍ଡକୁ ଯାଇଛନ୍ତି?
ନା, ସେଠି ଚିକେନ ହଉଛି, ମାଛ କାଟିବେ।
ଓହୋ ହୋ, କୋଉଠି କଟା ହଉଛି କୋଉଠି?
ମୁଁ ଜାଣିନି।
ମୁଁ ଯାଏ ତାଙ୍କୁ ଫୋନ ମାରି ଟିକେ ବୁଲି ଆସେ ନହେଲେ, ନା କ'ଣ କହୁଛୁ?
ସିଏ ବା କାର ନେଇ ପଳେଇ।
କାର ନେଇ ହଁ।
କାର ନେଇ ପଳେଇଛନ୍ତି? ହଉ, ଦେଖିବା କ'ଣ ଗୋଟେ କରିବା। ଆଉ ସବୁବେଳେ ସକାଳୁ ସକାଳୁ ଗାଁରେ ମୁଁ ଟିକେ ଇଟଲି ଖାଇବା ପାଇଁ ପସନ୍ଦ କରେ, ବଟ୍ ଆଜି ଯେହେତୁ ପୁରୀ ଘର ଲୋକ ଏତେ କଷ୍ଟରେ ବନେଇଛନ୍ତି, ସୋ ଆଜିର ବ୍ରେକଫାଷ୍ଟ ଆମର ହେଉଛି ପୁରୀ ଆଉ ଆଳୁ ମଟର ତରକାରୀ। ବର୍ତ୍ତମାନ ସିଲୁ ଭାଇର କ'ଣ ଚାଲିଛି? ଏ କ'ଣ ବର ଡ୍ରେସ୍ ସୁଟ୍ ହବ କି? ଲଗେଇବ କୋଉଠି? ହେଇସାରିଛି ବର ଡ୍ରେସଟା। ଏବେ କ'ଣ ତାହେଲେ ପିନ୍ଧିକି ଠିଆ ହବ, ଫଟୋ ଫଟୋ ଉଠେଇବ ନା କ'ଣ? ହଉ, ରେଡ଼ି। ତ ବର୍ତ୍ତମାନ ଏଗୁଡ଼ା ସବୁ ପିନ୍ଧା ହବ ତାର ବର ଡ୍ରେସ୍, ପିନ୍ଧିକି ଫଟୋ ସୁଟ୍ କରିଦେବୁ। ଆମେ ମିଥୁନ ମୋର ଏବେ ଟିକେ ଯାଉଛୁ, ଯୋଉଠି ରୋଷେଇ ହେଉଛି ସେ ଟିକେ ଦେଖି ଦେଖି ପଳେଇ ଆସୁ ଆଉ ନା କ'ଣ? ଚାଲିଯିବା। ତ ସିଲୁଆର ବାହାଘର ଆକ୍ଚୁଆଲି ଆମ ଗାଁ ପାଖ ମନ୍ଦିର ଯୋଉଠି, ମନ୍ଦିର ତ ସେଇଠି ନାରାୟଣ ମନ୍ଦିର ଅଛି, ଗୋଟେ ଗାଁ ପାଖରେ ହେଉଛି ଗୋଟେ ମଣ୍ଡପ ନିଆହେଇଛି। ଏଇଟା ହେଉଛି ତାର ଗେଟ୍। ଏବେ ଡେକୋରେସନ୍ ଚାଲିଛି। ଆସନ୍ତୁ ଦେଖିବା ଭିତରେ କ'ଣ କ'ଣ ସବୁ କାମ ଚାଲିଛି। ଏଇଟା କେତେ ସମୟ ଭିତରେ ହେଇଯିବ?
ଅଧଘଣ୍ଟା ଘଣ୍ଟା ଭିତରେ ହେଇଯିବ।
ଏଇଟା ଭଲ ଲାଗିଛି। ଏଇଭଳିଆ ମାନେ ଏଣ୍ଟ୍ରିଟା ବି ବଢ଼ିଆ କରିଛନ୍ତି। ଆସ ମିଥୁନ। ଏ ଦେଖନ୍ତୁ, ରୋଷେଇବାସ ଏଇଠି ଚାଲିଛି ସବୁ। ଆମର ମାଛ ଫାଛ ସବୁ କେତେବେଳେ ଆଣି ଦେଲେ? ଘଣ୍ଟେ ହେଲାଣି ନା? ଏଠି ଭଜା ମାଛ ପୁରା ଥୁଆ ହେଇଛି, ସେପଟେ ମାଛ ଭଜା ଚାଲିଛି। ଏଇଟା କ'ଣ ପାଇଁ କରାହଉଛି? ଚିକେନ କରି। ୱା, ସକାଳୁ ମୁଁ ଆସିବି ବୋଲି ଭାବିଥିଲି ମର୍ଣ୍ଣିଂରୁ, ବଟ୍ ଗାଡ଼ି ନଥିଲା ଆଉ ମିଥୁନ ବି ଆସିନଥିଲା। ଭାଇ ତାପରେ କାର୍ ନେଇ ପଳେଇ ଆସିଲା। ସେ କହିଲା କି ଯେ ମାଛ ଫାଛ ମୁଁ ଦେଇ ଦେଇ ଆଇଛି ସବୁ। ସେଠି ରୋଷେଇବାସ ଚାଲିଛି। ଆଜି କ'ଣ ଆଇଟମ୍ କ'ଣ ଅଛି ସବୁ? ଚିକେନ, ମାଛ, ପନିର, ଆଉ କ'ଣ? କୋବି ଚିଲି, ଡାଲ ଫ୍ରାଏ, ବହୁତ ପ୍ରକାର ଏମିତି ଅଛି, ସେ ଦେଖାଯିବନି ପୁରା। ଆମ୍ବୁଲ ରାଇ ଅଛି। ହଉ, ରାଇ କଥା ମନେ ପଡୁଛି, କମେଡି କଥା। ଓକେ, ଆପଣମାନେ ରୋଷେଇ କରନ୍ତୁ। ଆଉ ସେଥିରେ କ'ଣ ହେଇକି ରହିଛି? ଡାଲି ହେଇଗଲାଣି? ଆଁ, ଖାଲି ସିଝା ହେଇଯିବ, ଛୁଙ୍କ ମରା ହବ ଆଉ ନାଇଁ? ହଉ, ତାହେଲେ ଆପଣ କରନ୍ତୁ, ଆଉ ଡିଷ୍ଟର୍ବ କରିବିନି। ମୁଁ ଯାଏ ଏବେ ଘରକୁ ପଳେଇ ଯାଏ। ପିଲେର ବାହାଘର ପାଇଁ ଡେକୋରେସନ୍ ପାଇଁ ବଢ଼ିଆ ବଢ଼ିଆ ମାନେ କରାହେଇଛି ମଣ୍ଡପରେ। ଇଏ ଦେଖନ୍ତୁ, ସଜା ହେଲା ପରେ, ଗ୍ରିଲଟା ସଜା ହେଲା ପରେ ସୁନ୍ଦର ଲାଗିବ। ଏବେ ମାନେ ଯେହେତୁ ମର୍ଣ୍ଣିଂ ହେଇଛି, କେତେ 9ଟା 9:30 ପାଖାପାଖି ହେଇଛି, ତ କାମଦାମ ଧୀରେ ଧୀରେ ଚାଲିଛି। ଆଉ ଆମ ଗାଁରେ ଏତେ ଡେଭଲପ୍ କଲେଣି ଏସବୁ ଜିନିଷ ଗୁଡ଼ାକ। କାଲି ସେମିତି ମୋ ଗାଁ ପାଖରେ ଆମ ଯେଉଁ ତିହିଡ଼ି ଅଛି, ସେଠି ଗୋଟେ ଏମିତି ଏତେ ବଡ଼ ଗୋଟେ ହୋଟେଲଟା ଅଛି, ମୁଁ ବି ଜାଣିନଥିଲି, କେବେ ଦେଖିନଥିଲି। କାଲି ରାତିରେ ଯାଇଥିଲି, ଦେଖିକି ଆଇଲି। ନାଇଁ, କଲେଜ ବଢ଼ିଆ, ମାନେ ବିକେଏସ୍, ମାନେ ଏତେ ବଢ଼ିଆ ବଡ଼ଟା ଅଛି ପୁରା ରିସୋର୍ଟ ଗୋଟେ। ମାନେ ମୁଁ ଭାବିଲି ମାନେ ନଥିବ ବୋଧେ, କିନ୍ତୁ ଗାଁରେ ବହୁତ ବଡ଼ ବଡ଼ ବି ହେଇଗଲାଣି। ତ ଆମେ ଦୁଇ ଜଣ ଏବେ ବାହାରି ଯାଉ ଗାଁକୁ। ମାନେ ପୁରା ଏଇଟା କେତେ ସଜେଇବ? ସେଇଠୁ ପୁରା ଏଇଟା ଫୁଲ୍ କରିବ?
ଏଇଟା ଏଠି ସଜେଇବ, ସେଇ କଲରଟା ଅଛି ସେପଟରେ ସଜେଇବା ଆଉ।
ଏଇଟା କ'ଣ, ଏଇ ଯୋଉ ପିଙ୍କ କଲରଟା ନା? ବାସ୍, ରେଡ଼ି। ହଉ, ତମମାନେ କାମ କର, ମୁଁ ଆସେ ହେଲା, ଘରୁ ଯାଉଛି। ହଁ, ୟୁଟ୍ୟୁବ୍ର ଆଇଡି ନା, ମୋ ନାଁ ଯାହା ସେ ବା ପ୍ରଦୋଷ ଲାଇଫଷ୍ଟାଇଲ୍, ଦେଖିବ। ଏ ଦେଖନ୍ତୁ, ସିଲରେ ବଢ଼ିଆ ଫଟୋ ଗୋଟେ ପୁରା ସଜାଇଛି ଏପଟେ ଗୋଟେ, ଆଉ ଏପଟେ ଗୋଟେ ପ୍ରିଣ୍ଟ କରି ଲଗେଇଛନ୍ତି। ହଁ, ଦୁଇଟା ଅଲଗା ଅଲଗା ଅଛି ଆକ୍ଚୁଆଲି। ଏଇଟା ଅଛି, ଏଇଟା ଗୋଟେ ପୋଜ୍ ଅଛି, ଏଇଟା ଗୋଟେ ପୋଜ୍ ଅଛି। ନାଇସ୍, ବ୍ୟୁଟିଫୁଲ୍। ଚାଲ, ଏବେ ଆମେ ଘରକୁ ଯିବା। ମୁକେଶ ପାଖକୁ ଟିକେ ଯିବା କି? ମାଇ ଗଡ୍, ସିଲାଇ ପୁରା ରେଡି, ବଢ଼ିଆ ଦେଖାଯାଉଛି ଭାଇ। ଲାଇଟ୍ କିଛି ଚାଲ, ପୁରା ଇଏ ଦେଖାଯାଉଛି। ଏପଟୁ ଆଇଲୁ, ଏଇଠି ଗାଡ଼ି ଠିଆ ର, ମୁଁ ତାର ଫୁଲ୍ ଭ୍ୟୁଟା ଦେଖାଉଛି। ତୋର କୁଡ଼ବର କିଏ ହବ ଭାଇ? ଦେଖ, ଆଁ ଇଏ ହବ, ଇଏ ଗାଳି ଦବ, ଭାଷା କହିବ। ହଁ, ବଢ଼ିଆ ଦେଖାଯାଉଛି। ଚାଲ ଭିତରେ। ବୁନା ଦେଇ ଦେଖ ଭାଇ, ଭଲ ଦେଖାଯାଉଛି। ତା ମେକଅପ୍ କିଏ ଦବ ତାକୁ? ଆରେ ହେ, ମେକଅପ୍ ତାକୁ କିଏ ଦବ ବୋଉ? ଏ ରହ ଟିକେ, ଚିଲଉଛି କିଛି ଦେଖୁନୁ କ'ଣ କହୁଛି ବୋଉ। ଯୋଉ ମାମାଲି କାଇଁ ବୋଉ?
ପା ପୋଛା ପକେଇଦେଲେ।
କ'ଣ କରିବ ଏଇଟା? ଅଳତା ଲଗେଇଦେବେ। ବାବାରେ, କେତେ ପ୍ରକାର କାମ ହଉଛି ସାନ, କେତେ ପ୍ରକାର କାମ ଦେଖୁଛ। ଏ ଇଏ କିଏ? ଇଏ କିଏ ଭାଇ? ଇଏ କୁଇ କୋଡ଼ବର, କୁଇବର, ମାର୍କୁଣ୍ଡି, ଯାହା ଆପଣ କହିପାରିବେ। ଆଣ୍ଡ ରୂପାଲି ବର୍ତ୍ତମାନ ପିନ୍ଧୁଛି ଶାରୀ। ଓକେ, ସେ ଶାରୀ ପିନ୍ଧୁଛି, ତାକୁ ଦେଖେଇବାନି। ମାମାଲି ନେ, ୟା ପାଇଁ ଦେଖ, ତୋ ପାଇଁ ଗୋଟେ ମାଳ ନେଇକି ଆଇଛି। ଏଇଟା ହବ ମାମା, ରେଡି, ବ୍ୟୁଟିଫୁଲ। ପକେଇ ଦିଅ ତା ବେକରେ। ତୁ କ'ଣ ଗାଧେଇ ପାଧେଇ ଆଇଲୁ ନା କ'ଣ? ହେଁ, ତୁ କେତେ କୁଆଡ଼େ ଯାଇଥିଲୁ ସକାଳୁ? ବୋପା ମା, ତ ଶରୀର ଦେଖୁଛ ତ ପୁରା ସିକ୍ସ। ହାତ ଟିକେ ଟିକେ ବାଇସେପ୍ ଦେଖେଇଲୁ। ବାବା, ଯା, ରେଡ଼ି ରେଡ଼ି ଯା। ବର୍ତ୍ତମାନ ଏଠି ଦେଖନ୍ତୁ, ଅଳତା ଲାଗି ଚାଲିଛି ଏଇ ପାଦରେ। ବୋଉ, ଇଏ ସେମ୍ ପ୍ରୋସେସ୍ ତ ସବୁ ମୋ ସହିତ ହବ ପ୍ରୋସେସ୍ ଗୁଡ଼ାକ। ଆଁ ଲୋ ବାପା ମା, ସିଲାଇ ଟିକେ ଖାଲି ତାକୁ କହିବୁ ମେକଅପ୍ ଫେକଅପ୍ ଦେଇଦେବ ଟିକେ, ହେଲା। ଆପଣମାନେ ଦିଲ୍ଲୀରେ ଦେଖିଥିଲେ, ଦିଲ୍ଲୀରୁ ସିଏ ବିନା ଫ୍ଲାଇଟ୍ରେ ଆସନ୍ତିନି, ଆସିକି ପହଞ୍ଚିଛନ୍ତି। ମାମୁଁ ଦେଖ, ମାମୁନି ଆସିକି ପହଞ୍ଚିଗଲା, ତା ସହିତ ମାମୁଁ ବି ଆସିକି ପହଞ୍ଚିଗଲେ। ତୋର ଆସିବାର କିଛି ଅସୁବିଧା ହେଲାନି?
କିଛି ଅସୁବିଧା ନାହିଁ, ଆମେ ବହୁତ ଏକ୍ସାଇଟେଡ୍।
ଏକ୍ସାଇଟେଡ୍?
ପ୍ରିଦୋଷ।
ବାପା, ଚାଲେ। ଆଇମାକୁ ନେଇଗଲୁନି ମାମୁଁ? ଏଇ ଆଇମାକୁ ନେଇଗଲୁନି ମା? ମାମୁଁ, ଆଇମାକୁ ନେଇଗଲୁନି? ଘରେ ମାମୁନି ତ ଦିନକୁ ଦିନ ଆହୁରି ଡେଙ୍ଗା ଦେଖାଯାଉଛୁ ଭାଇ। ଆଁ ବୋଉ, ଦେଖିନି କେଡ଼େ ଡେଙ୍ଗା ଦେଖାହେଲାଣି। ତୁ ତ ତାଠୁ ଆହୁରି ବଢ଼ି ଯାଇଛୁ କ'ଣ? ମୁଁ ତୋ ପାଇଁ ଗୋଟେ ସେଠି ଗୋଟେ ଡ୍ରେସ୍ଟେ କିଣିକି ତୋତେ ହେଲା, ଚେକ୍ କରିଥିଲୁ? ହେଉଛି, ଠିକ୍ ହେଉଛି? ଜାଣି ଶୁଣିକି ବଡ଼ଟେ ଦେଇଥିଲି। ଖାଇଦେ ଖାଇଦେ। ଚାଲ ଟିକେ ଦେଖିବା। ବର୍ତ୍ତମାନ ଆମର ବର ମେକଅପ୍ ନେଇ ରେଡ଼ି, କୁଡ଼ ବର ମେକଅପ୍ ନେଇ। ଇଏ ଯୋଉ ଯାଉଛନ୍ତି, ତମେ ଯୋଉ ଯାଉଛ, ତମେ ଗୋଟେ ଝିଅ ସେଠି ଅଛି ଜାଣିଛ ନାଇଁ? ବାହାଘରଟେ ହବ ତମର। ଆଁ?
କୁନି ଝିଅ, ତା ପାଇଁ ବାହାଘର ହବ, କୁନି ଝିଅଟିକୁ ନେଇକି।
ସିଏ ଝିଅ ସହିତ ଯିଏ, କନ୍ୟା ସହିତ ଯିଏ ଆସିଥିବେ, ସିଏ ଗୋଟେ କୁନି ବର ଯୋଉ ଆସିଥିବେ ନା ନାଇଁ? ତମେ କୁଡ଼ ବର, ସିଏ କୁଡ଼ କ'ଣ? ଆଉ ସେଠି ଗୋଟେ କୁଡ଼ ବୋହୂ ଆସିଥିବ।
କୁଡ଼ ବୋହୂ ଆଇଥିବ, ତାକୁ ବୋଇତରେ ନଗେଇ ବସେଇଦବା।
ବାସ୍, କ'ଣ କହୁଛୁ? ଫାଇନାଲ ତ? ବଢ଼ିଆ ଡ୍ରେସ୍ ମେକଅପ୍ ଦେଇଛନ୍ତି ବା। ତ ମୁଣ୍ଡରେ କ'ଣ ଲଗେଇଛି ସବୁ? ନା ନା, ଲାଇଟ୍ ଠିକ୍ ଅଛି। ଷ୍ଟିକର ଏବେ ସିମ୍ପଲ୍ କରିଛନ୍ତି ତାର, ସିମ୍ପଲ୍ ଭଲ ଦେଖାଯାଉଛି। ଟୋପିଟା ପିନ୍ଧେ, ଟୋପି ଆଉ ଖଣ୍ଡାଟାକୁ ଦେଇ ଦଉନାହାନ୍ତି କି ଗୋଟେ? ଇଏ ହେଉଛି ସିଲୁ ଭାଇର ଖଣ୍ଡା, ଦେଖୁଛନ୍ତି? ନାଇସ୍। ତାକୁ ତା ଟୋପିଟା ବି ଦେଇଦେବା ନେଇକି। ଦେଖ, ଏଇଟା ଟୋପି, ସିଲୁ ଭାଇ, ଟୋପିଟା ଆଉ ଖଣ୍ଡାଟା ରଖିଥିବୁ ହେଲା।
ମାମୁନି, ଧରିଲି ଟିକେ, ଗୋଟେ ଫଟୋଟା ଉଠେଇ ଦିଏ, ଧରିଲୁ।
ଫଟୋ ନେଇଯିବି। ଆଚ୍ଛା, ତୁ ଉଠେ।
ଯିବା। ଚାଲ ଚାଲ। ରେଡି, ସବୁ ପଳେଇ ଆସ, ସବୁ ପଳେଇ ଆସ। କାଳୁ, କାଳୁ ସୁନ୍ଦର ଦେଖାଯାଉଛି। ମାମାଲି ରେଡି, ପାକେତେ ରେଡି, ବୋଉ ମାନେ ଆମର ସବୁ ରେଡି। ଚାଲ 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 ସମସ୍ତେ। ଷ୍ଟାର୍ଟ ହେଲା ବାରାତି। ଭାଇ, ଆମର ଡିଜେ ପଳେଇଛି କମାରିଆ ମାର୍କେଟ ଉପରକୁ, ଆମର ବଜାର ଉପରକୁ। ଆମମାନେ ବର୍ତ୍ତମାନ ଚାଲି ଚାଲି ଚାଲିଛୁ, ଦୁଲମାଦୁଲ ହେଇକି ପୁରା ଝାଳ ନାଳ ଆଣ୍ଠି ହେଇଗଲୁଣୁ। ଆମ ସାଙ୍ଗ
ଏଇ ଯୋଉ କଣ, ଦିନ ବାହାଘର ଆମକୁ ଠିକ ନୁହଁ।
ଦିନ ବାହାଘର ଠିକ ନୁହଁ, ରାତି ବାହାଘରଟା ଆକ୍ଚୁଆଲି ଠିକ। ତ ମୋ ସାଙ୍ଗକୁ ଦେଖୁଥିବେ, ପୁରା ଫର୍ମାଲ ଡ୍ରେସ୍ ଆସୁଛି। ପୁରା ନାଚଟା କିନ୍ତୁ ବାଗେଇ ହେବା ଦରକାର ସାଙ୍ଗ।
ନିହାତି ହବ, ପୁରା ଭାଇ ବାହାଘର ମାନେ ପୁରା
ଭାଇ ବାହାଘର ପୁରା ଭାବୁଛୁ ଆମେ ପୁରା ମାତାଲି କି କି ଗୀତ ସବୁ ନାଚିଲେଣି ଆମେ।
ପୁରା ରିହର୍ସାଲ ଚାଲିଥିଲା। ବର୍ତ୍ତମାନ ଆଜି ପ୍ଲେ ହବ ତ ଆପଣ
ପୁଣି ୟା ପରେ ମାର୍କେଟରେ ନାଚଟା, ଅରିଜିନାଲ ନାଚଟା ହବ।
ବର୍ତ୍ତମାନ
ତ ଏଇ ବାତ୍ରା ଡାନ୍ସ ପାଇଁ ସେମାନେ ରିହର୍ସାଲ
ପୁରା ରିହର୍ସାଲ। ଆଉ ତମେ ଜାଣିନ ବୋଧେ, ଆଉ ନାଚ ହବ ନା ଗୋଟେ।
ମିଶିବ ନା ସମସ୍ତଙ୍କର। ଆଉ ଜଣେ ଅପେକ୍ଷା କରିଛି, ତମେ ଡିଜେ ନେଇ ପଳେଇଲେ ତାର ମନ ଦୁଃଖ।
ଇଏ
ଦେଖନ୍ତୁ ଆପଣ, ସେଠି ବି ଜଣେ ଅଛି ଡ୍ୟାନ୍ସର।
ମାମାଲି କିନ୍ତୁ ନାଚୁନି। ମାମାଲି ସମସ୍ତଙ୍କୁ କହୁଛି ଟିକେ ନାଚ ନାଚ, ଦେଖିବି ମୁଁ। ଯାଉ ଦେଖୁନୁ, ଚାଲି ଚାଲି। ଭାଇ, ଡିଜେ ନାଚୁ ନାଚୁ ମୁହଁରେ ପୁରା ପିଚିକିରି ମାନେ କ'ଣ ସେଟା ପକେଇଲେ, ଗ୍ଲିଟରି ନା କ'ଣ? ହଁ, ବ୍ରୋଞ୍ଜଟା ଏତେ ଛାଡ଼ିଦେଲେ ମୋ ମୁହଁ ପୁରା ଧଳା ହେଇଗଲା। କୁଆଡ଼େ ବାହାରିଲାନି କି? ଆସ।
ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି।
ଭିଡ଼ିଓ ଟିକେ।
ତିନୁକୁ କୁହ ପଟା ଲାଇଟ୍ ଆଉ ପଟା ଲାଇଟ୍ ଟିକେ ଦେଇଯିବ। ଏଇ ମଣ୍ଡପ ଭିତରେ, ମନୋଜ ଘର ପାଖରେ ଯୋଉ ମଣ୍ଡପ ନାହିଁ।
ଏପଟେ ଆମର ବେଦୀର ସବୁ ପ୍ରଣାଳୀ ଚାଲିଛି। ବାହାଘରର ଯାହା ବି ପ୍ରୋସିଜର ସବୁ ଦରକାର ଅଛି, ନନା ସବୁ ସଜାଉଛନ୍ତି ଧୀରେ ଧୀରେ। ସକାଳେ ମୁଁ ଏଇଟା ଦେଖିକି ଯାଇଥିଲି, ଏଇଠି ପୁରା ଏମିତି ମାନେ ସଜେଇ ଦେଇଛନ୍ତି। ଆମ ଗାଁରେ ଯେଉଁମାନେ ଲୋକ ଅଛନ୍ତି ସମସ୍ତେ, ଆମର ସାହି ପଡ଼ିଶା ବନ୍ଧୁ ସମସ୍ତେ ବସିଛନ୍ତି ଏଇଠି। ଆମେମାନେ ତ ଭିତରେ ମଜାମସ୍ତି କରୁଛୁ। ଆଉ କ'ଣ ସାନବା, ସାନବା ସବୁ ରେଡ଼ି? ବଢ଼ିଆ। ଖରା ନାଚି ନାଚି ଆମ ହାଲତ ଖରାପ। ଆମେ ସବୁ ଏଠି ବସିଛୁ। ଆଉ ବର ରହୁଛି ଏବେ ହବ ବର୍ତ୍ତମାନ ଟଚଅପ୍। ବରକୁ ଟଚଅପ୍ ଦେଉଛନ୍ତି ମାମାଲି। ତୁ ଯାଉନୁ, କ'ଣ ଯଦି ଆଣିଛୁ କି ଯାଉନୁ, ଖାଲି ଆସି ଆମ ପାଖରେ ଠିଆ ହେଇଯାଉଛି। ଯାଉନୁ, ଟିକେ ଟଚଅପ୍ ଦେ। ବର ଟିକେ ଝାଳ ବାହାରିକିନା ଟିକେ ମେକଅପ୍ ଏପଟ ସେପଟ ହେଇଗଲା। ବର୍ତ୍ତମାନ ଆମର ଟୁଟୁନ ଯିବ, ଭାଉଜଙ୍କର ଭିଡ଼ିଓ କରିକି ଆଣିବ, କାହିଁକିନା ଭାଉଜ ଆରପଟରୁ ଅଛନ୍ତି, ମୁଁ ସେପଟକୁ ଯାଇଥାନ୍ତି, କିନ୍ତୁ ମୋତେ ଟିକେ ଲାଜ ଲାଗୁଛି ଏବେ। ଆଉ ଟୁଟୁନ ଯାଅ, ଟିକେ ଭିଡ଼ିଓ କରିକି ଆଣିବ ନା କ'ଣ? ଯାଅ, ଗୋ। ଏବେ ତମର କ'ଣ କରୁଛ କ'ଣ ତମମାନେ? ସିଲେଇ କାନ୍ଦୁଛି। ଇତିଲି ମେକଅପ୍ କରିଥିଲା ବା, ତୁ କରିଥିଲୁ ଟି? ନା, ଇତିଲି ଭଲ ଦେଖାଯାଉଛି ଆଜି। ସମସ୍ତେ ଆସିଲେ ସିଲାଇକୁ ଦେଖା କରିବା ପାଇଁ। ସେ ଫଟୋ ଭିଡ଼ିଓ କରିବା ପାଇଁ ଆସୁଛ କିଏ? କେତେ ଜଣ? ଲାଇନ୍ ଦିଅ, ଲାଇନ୍ ଦିଅ, ଟୋକନ ଦିଅ।
ସେଥିପାଇଁ ଫଟୋ ଉଠୁ, ତମେ ଫଟୋ ଉଠ।
ଓକେ, ଯାଅ। ସେ ଇଏ ମୋ କାମ, ମୋ ମୋବାଇଲ ଉଠେଇ, ମୋ ମୋବାଇଲ ଯିଏ ଉଠେଇବ 100 ଟଙ୍କା।
100 ଟଙ୍କା ତମ ମୋବାଇଲରେ ତମ ସହିତ ଉଠେଇବ।
କାହିଁକିନା ମୋ ମୋବାଇଲର ପୁଣି ପଇସାଟା ମୁଁ EMI ଦେବି ନା ନାହିଁ? ଜଣକା ନେଇକି ଦେବି।
ଫଟୋ ଧୋଇକି କାଢିକି ଦବ।
ଆହୁରି 200।
ଏଇ ମୋ ସହିତ ଫଟୋ ଉଠେଇବେ, ରୁହ ଟିକେ, ତ ଫଟୋ ଉଠେଇବ ତା ସହିତ। ଉଠା ଉଠା, ଠିଆ କର ତାକୁ, ଫଟୋ ଉଠେଇବ। ସିଲୁ ଭାଇ ବାହା ହେଇଗଲା। ହବନି, ହେଇଯିବ ହେଇଯିବ। ହଉ, ତମମାନେ ବସ, ମୁଁ ଖାଲି ଗୋଟେ କ୍ୟାମେରାମ୍ୟାନ ଡାକି ଆଣେ, ଫଟୋ ଉଠେଇବା ହେଲା। ଏ କୁନି ପିଲା ଦେଖ, ଇଏ କଣ ଶୋଇ ଉଠିକି ଆଇଛି ବାହାଘର ଦେଖିବ ବୋଲି। କାନ୍ଦୁନି ଭାଇ? ଇଏ କାନ୍ଦୁଛି ନା ବେ? କାନ୍ଦୁଥିଲା। ଗୋଟେ ଗାଜର ଧରି ପଳେଇ ଆସିଛି, ଦେଖୁନାହାନ୍ତି। ହେଁ, ଖାଉଛି ଖାଉଛି ବାବା, ଗାଜର ଖାଉଛୁ? ହେଁ, ହଁ, ଟୁ ଟୁ ଚଲେଇଛି ଟିକେ ଟିକେ। ଆଉ ଗାଇସ୍, କାଳୁ ବର୍ତ୍ତମାନ ମତେ ଅପେକ୍ଷା ନ କରି ନ ଡାକି ଖାଇଦେଲେ। ହ୍ୟାଲୋ ଦେବୁନୁ, କ'ଣ କହିବି? ଦେବୁନୁ, କ'ଣ କହୁଛୁ? ଦେବୁନୁ, କିଛି କହୁଛୁ କି? ହେଁ, ତା ନିଜେ ନିଜେ କହୁଛି ମାଡ଼ ଖାଇବ ବୋଲି ନା କ'ଣ? ହଉ, ତମମାନେ ଖାଅ ଖାଅ। ତ ଏଇଠି ଆମର ରୋଷେଇ ବାସ ସବୁ ବ୍ୟବସ୍ଥା ହେଇଯାଇଛି। ତ ସକାଳେ ତ ମୁଁ ଦେଖେଇ ଯାଇଥିଲି। ମାଇ ଗଡ୍, ଭାତ, ଡାଲି, ଖଟା, ସେଟା ମିକ୍ସ ତରକାରୀ, ଚିଲି କୋବି, ପାମ୍ପଡ଼, ମାଛ ଆଉ କ'ଣ ଚିକେନ୍। ତୁ ମୋ ପାଇଁ ଟିକେ ବାଢ଼ିଲୁନି ନା? ତୁ ଖାଇକି ଗୋଟେ ରାଉଣ୍ଡ କା ପାଇଁ ନେଇକି ଯାଉଛୁ? ଖାଇସାରିଲୁଣି? କୁଲୁରେ ମୋ ସାଙ୍ଗରେ ତୁ କୁଆଡ଼େ ଗଲେ? ତାଙ୍କ ଖାଇବା ଦେଖିକି ଆମ ଭୋକ ହେଲାଣି। ହଁ, ମୁକେଶ କାଇଁ? ମୁକେଶ, ମୁକେଶ ଯାଇକି ବ୍ଲଗ ଭିଡ଼ିଓ କରୁଛି। ଇଏ ଗୋଟେ ଛୁଆ କାହାରି ପାଖକୁ ଯାଉନି, କାହାରି ପାଖକୁ ଯାଉନି, ଦେଖ ଖାଲି ମି ମି ହଉଛି। ଆସୁନ ଆ ଭାଇ।
ବ୍ଲଗ ବନେଇବ ହେଲା।
ତୁ ମୁକେଶ ନ ଆ, ମୁଁ ଖାଇଲି ଖାଇଲି। Thank you, thank you. ମଝି ମାଛ ଦିଅ, କ'ଣ ଖାଇବ ତାକୁ ବାଗେଇ ଟିକେ ଦିଅ। ଚଲ, ଆମ ସାଙ୍ଗମାନେ, ମାନେ ମୁଁ ଆଉ ଦେବେନ୍ଦ୍ର ଆଉ ମୁକେଶ, ତାର ଭଜା ମାଛ ଦେଖିକି ଆଣିଛୁ ଖାଇବ ବୋଲି। ଚିକେନ ଫିକେନ ଆଣିବୁ, ମାଛ ଭଜା। ଏଇ ଚାଲ, ଆମେ ଏବେ ଟିକେ ଖାଇଦଉ। ଆ ଭାଇ, ଖାଇଦଉ। ବର୍ତ୍ତମାନ ଦେଖନ୍ତୁ ଆମର ଆସିଗଲା, ଦେଖନ୍ତୁ ମାଛ, ପନିର, ଚିକେନ, ଆଉ ଏଇଟା ଚିଲି କୋବି, ଯେଉଁ ଖଟା, ଭାତ, ଡାଲି ଆଉ ସାଲାଡ଼ଟା ଏଇଠି ଅଛି, ମୁଁ ଖାଇନି, ସେଠୁ ଟିକେ ଟିକେ ଖାଇଦେବୁ। ଆଉ ପାମ୍ପଡ଼ ୱିଥ୍ ଅଛି।
ପାମ୍ପଡ଼ ଲାଷ୍ଟକୁ ଆସିବ ଆଉ।
ଲାଷ୍ଟକୁ ଆସିବ। ଆଉ ତ ଏବେ ଆମେ ଆମର ଫୁଡ୍ ଏନ୍ଜୟ କରିଦେବୁ।
Enjoy the food.
ବବଲ ଡାକ, ବବଲ ଡାକ, ବବଲ ଡାକ।
ତୁ କଣ ଚାଲ ଆସୁଛୁ?
ଦେ ଉଠା ଯୋଡ଼ା।
କ'ଣ ମିଳିବ ହାତ ଗଣ୍ଠି ଖୋଲିଲେ? କ'ଣ ମିଳିବ? କ'ଣ କେତେ କ'ଣ ମିଳିବ? ହଁ ଭାଇ, ମାଲ ମିଳିବ, ଚାଲ ଦେଖିବା। ଦେଖିବା କେତେ ମିଳିବ, କେତେ ମିଳିବ ଟିକେ ଦେଖିବା। ଇଆଡ଼େ ଅନଉନୁ, କ୍ୟାମେରା କିଛି ଅନେଇ ପାରୁନି। ଏପଟେ ହାତ ଗଣ୍ଠି ଖୋଲା ପାଇଁ ପ୍ରସ୍ତୁତ ମାମାଲି ଆମର ସେପଟେ ପ୍ରସ୍ତୁତ। ଆମ ଜେଜେ ଗଲେଣି। ପଇସା ପକେଇଲେ ଖୋଲା ହବ ନାଇଁ? ଇଏ ଗଲା। ବର୍ତ୍ତମାନ ଦେଖନ୍ତୁ, ସେପଟେ ମାଲ ମିଳିଗଲା, ଏପଟେ ହାତ ଗଣ୍ଠି ଖୋଲା ହେଇଗଲା। ୱାଓ!
ଶଳା ବିଧା କିଏ ଦବ?
ଶଳା ବିଧା ଖାଇବ ସିଲେଇ ଏବେ।
ଶଳା ବିଧା କିଏ ଦବ?
ସିଲେଇ ଏବେ ଖାଇବ।
ହଁ, ଶଳା ବିଧା ଦିଅନ୍ତି ନା।
ଦେବେ ବୋଧେ।
କର କର କର, ଭଲ କର, ଖୋଲା ହବ।
ମାମୁ ମାମୁ ବସି ଦେଖୁଛ ନା ନାଇଁ? ବୋପା। ସିନ୍ଦୁର ଚାଲ ମୁକେଶ। କ୍ୟାମେରା କୋନା, କ୍ୟାମେରା କୋନା, କ୍ୟାମେରା କୋନା, କ୍ୟାମେରା କୋନା।
ଆଉ ଦେ, ଆଉ ଥରେ ଦଉନୁ।
ଦେ, ଭଲସେ ଦେ।
ଭଲସେ ଦଉନୁ।
ହାତରେ ଦେ, ହାତରେ ଦେ।
ହାତରେ ଦେ।
ବାସ୍ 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 ବାସ୍। ତ ଏଇଠି ଆମର ବାହାଘର ପ୍ରୋସେସ୍ ସବୁ ସରିଗଲା, ଏମାନେ ସମସ୍ତେ ଘରକୁ ବାହାରିଗଲେ। ତମମାନେ ଯାଅ, ମୁଁ ପଛରେ ଯିବି। ଆଉ କୋଉ ଗାଡ଼ି କାହିଁ?
ଗାଡ଼ି କାହିଁ? ଆମ ଟ୍ରାଭେଲର ଗାଡ଼ି।
ଟ୍ରାଭେଲର ଗାଡ଼ି ଦେଖ, ସେ କୁଆଡ଼େ ଯାଇଛି ମୁଁ ଜାଣିନି, ସେଇଠି କୋଉଠି ଥିବ। ସେ ଯାଇଛି ତାକୁ ଛାଡ଼ିବା ପାଇଁ। ତ ସମସ୍ତେ ଘର ଲୋକ ଅଲରେଡ଼ି ପଳେଇଲେଣି, ଆଉ ଏମାନେ ସବୁ ଟିକେ ବୁଲାବୁଲି କରୁଥିଲେ, ଇଏ ବି ପଳେଇଲେଣି। ବାସ୍, ସିଲୁ ଭାଇ ଖାଲି ବାହାରିଗଲେ ଆମେ ବାହାରିଯିବୁ। ଆଉ ଡିକିଟା ଖୋଲ, ଡିକିଟା। ଗଲେ।
ବସ ବସ।
ଘରକୁ ଯିବ ନା କୋଉଠି ଯିବ?
ଆସେ।
କଣ ହବ ତାର ମାଉସୀ?
ମୁଁ ଜାଣିନି ମାଉସୀ।
ଏବେ ମାର୍କେଟକୁ ଯାଉଛି, କାମ ଅଛି ମୋର ଏଇ ଦୁଇ ଜଣଙ୍କ ସହିତ, ସାରିକି ତାପରେ ପୁଣି ମୁଁ ଘରକୁ ଯିବି। ଭାଇ, ମୁଁ ଆସିକିନା ଏତେ ଜୋରସେ ମୁଁ ଟାୟାର୍ଡ ହେଇଯାଇଛି, ମୁଁ କେତେବେଳେ ଶୋଇ ପଡ଼ିଛି ମୁଁ ଆଉ ଜାଣିନି। ଚାଲ ଯିବା, ତଳେ କ'ଣ କଉଡ଼ି ଖେଳ ହେଉଛି। ଟୁଟୁନ କହିଲା, ଭାଇ ଚାଲ ଯିବା। କହିଲି, ଚାଲ ବସିକି ଦେଖିବା। ଚାଲ ଟୁଟୁନ ଚାଲ। କ'ଣ ଖେଳ ହଉଛି? କଣ ଖେଳ? ସଇଲାଣି ଆଉ। ନିଦ ଲାଗିଲା, ଟାୟାର୍ଡ ହେଇଯାଇଛି। ଓ ହେଇ, କଉଡ଼ି ଖେଳ ସଇଲାଣି। ମା କହୁଛନ୍ତି ଆଉ କଉଡ଼ି ଖେଳ ହବନି। ଆମେ ଆସିବା ଭିତରେ ସରିଗଲା ଖେଳ। ଟିକେ ଆଉ ଅପେକ୍ଷା କରିପାରିଲେନି ଆଉ।
ସରିଲାଣି କାହିଁକି? ତୋର ବା ଅଛି।
ସିଏ ତ ନେକ୍ସଟ ପାର୍ଟ, ସେକେଣ୍ଡ ପାର୍ଟ 2। ନିଦ ପ୍ରବଳ ଲାଗିବ, ଟାୟାର୍ଡ ହେଇଯିବ।
ପାର୍ଟ ୱାନ୍ ଚାଲିଛି। ତୁ ତ ଆମକୁ ଜଗେଇ ଦେଇକି ଆଇଛୁ ଆଉ ବାଇକରେ ଆଉ।
କୋଉଠି ତମମାନେ ଆସିନଥିଲ କି?
ନା।
ମତେ ମୁକେଶ ନେଇ ପଳେଇଲା, ତମମାନେ କେମିତି ଆଇଲ?
କାଳିଆ ଅଙ୍କଲ ଗଲେ ଆପଣ ପଠେଇଲେ।
ମୁଁ ତ କହୁଥିଲି କାଳିଆ ନେଇକି ଆସିବେ। ତ ତୁ ଇଏ କେମିତି ଆଇଲା?
ଇଏ ଆଗେ ବର ଗାଡିରେ
ମୁଁ ବା ବର ଗାଡ଼ିରେ ଆସିଲି। କାଟୁଲା ଲୋ, କାଟୁଛି।
ଇଏ କହୁଛି କାଳିଆ ତାକୁ ନେଇକି ଆଇଛି ଆରେ।
କିଏ?
ଇଏ କହିଲା ସମାଜ ପଳେଇଲା।
ହଁ, ଇଏ ବା ଆମ ସହିତ ଆଇବ।
ନା ନା, ମୁଁ ବସିଥିଲି କିନ୍ତୁ ବର ଗାଡ଼ିରେ ମୁଁ ପଳେଇ ଆଇଲି, ନଣନ୍ଦ ପଟରୁ ପାଇଲି।
ଓହୋ, ଆଗେ ତ ପଳେଇ ଯାଇଛି। ଆଉ ନଣନ୍ଦ ପଟୁ ଯାହାଠୁ ନବ ତାଙ୍କର ବସିକି ଆଇଛୁ।
ହଁ।
ହେଲା, ଆଗେ ଯାଇ ଦୁଆର ବନ୍ଦ କରିଦେବି।
ହଁ, ନା, ଖୋଲା ଖୋଲିଆ।
ଖୋଲିଲୁଣି ଫ୍ୟାକ୍ଟ୍ରି? ଖୋଲିଲୁ? ଖୋଲିଆ ଆଉ ଟିକେ ଖୋଲିଆ, ଆଉ ନନ୍ଦପୁର ଖୋଲିଆ, ଆଉ ଟିକେ ଯାଉ ଖୋଲିଆ ହେଲା।
ଆଉ ଗୋଟେ ବ୍ଲଗ ସେଭ୍ କରିଦବ।
ଆଉ ଗୋଟେ ବ୍ଲଗ କଲା ଆଉ ନ ମୋ ମୋବାଇଲ ଷ୍ଟୋରେଜ ଫାଙ୍କା ହେଇଗଲାଣି। ଏକାବେଳେ ଦେଖିବା। ଆଜି ଦେଖିଲ ବ୍ଲଗଟା ଦେଖିଲ?
ବହୁତ ବଡ ହେଇଯାଇଛି ମାନେ ଆଜି ସକାଳେ ଗୋଟେ, ସନ୍ଧ୍ୟାବେଳେ ଗୋଟେ, ଦିଟା ଅପଲୋଡ କରିଦେଲି।
50 ମିନିଟର। ଗୋଟେ ସକାଳେ ଦେଖିବା।
ଏଇ
ଦିଟା ଟାଇମ୍ ଦେଇ କରିପାରୁଛି। କାଲି ଶୋଇଲ ରାତି 3ଟା।
ଆଜି ହଉଛି 3ଟା ବେଳେ ଶୋଇକି ବ୍ଲଗ ଅପଲୋଡ କରିଦବ ଆଜି ଯା।
ହଁ, ଆଉ ମୁଁ ମୋ ମୁହଁଟା ଦେଖିଲା ବେଳେ କଳା ମୁହଁ ହେଇଛନ୍ତି ହେଲେଣି ରଙ୍ଗି ରଙ୍ଗି। ତ ଗାଇସ୍, ବାହାଘର ବ୍ଲଗଟି ବାସ୍ ଏତିକି ଥିଲା। ଆମେ ଏତେ ସମସ୍ତେ ଟାୟାର୍ଡ ହେଇଯାଇଛୁ ଯେ ମାନେ ସକାଳୁ ଆଜି ପ୍ରୋବ୍ଲେମ୍ କ'ଣ କି ଖରା ଏବେ ଏତେ ହେଇଯାଇଛି ଯେ ତ ନାଚି ନାଚି ଗଲାବେଳକୁ ମୋ ହାଲତ ପୁରା ଖରାପ। ମୁଁ ଆଉ ମାନେ ଆସିକି ତ ଫାଷ୍ଟ ତ ଶୋଇପଡ଼ିଥିଲି, ତାପରେ ମୁଁ ଆଉ ହଲଚଲ ପାରିଲିନି। ମୁଁ ଭାଇକୁ କହିଲି, ଏମିତି ORS ଫୋଆର୍ଏସ୍ ଧରିକି ଆସିଛି, ମୁଁ ଗୋଟେ ପିଇ ସାରିଛି। ଆଉ ମତଲବ ଆଜି ପୁରା ଡିହାଇଡ୍ରେଟ୍ ହେଇଯାଇଛି ମୁଁ। ତାପରେ ମୁଣ୍ଡ ବିନ୍ଧା ଟ୍ୟାବଲେଟ୍ ଆଣି ଖାଇଲି। ସମସ୍ତେ ଘରେ ରେଷ୍ଟ ନେଉଛନ୍ତି। ଯାହା ବି ଆମର ଥିଲା କର୍ମ ଯାହା ବି ଥିଲା ସେମାନେ ସବୁ ପୁରା କଲେଣି ତଳେ ତଳେ। ଆଉ ମୁଁ ଆଉ ସୁଟିଂ ହିଁ କରିପାରିନି ବ୍ଲଗ୍। ଲାଷ୍ଟ ଏଇଆ ଥିଲା କି ଯେ ଆମେ ବାହାଘର ଏମିତି ହେଲା ଆଣ୍ଡ ଏମିତି କମ୍ପ୍ଲିଟ୍ ହେଲା ଆଣ୍ଡ ବହୁତ ହସ ଖୁସିରେ ଆମେ ସମସ୍ତେ ଆସିଲୁ, ଖିଆ ପିଆ ସାଙ୍ଗସାଥି ସମସ୍ତେ ଆସିଲେ, ବହୁତ ମଜା ହେଲା। ଆଣ୍ଡ ଆପଣମାନଙ୍କୁ ଏଇ ବାହାଘର ଭିଡ଼ିଓଟି କେମିତି ଲାଗିଲା? ଆଉ ସମସ୍ତେ ପଚାରୁଛନ୍ତି କି ଭାଇ ତମର ବାହାଘର କେବେ ଅଛି? ମୋର ଆକ୍ଚୁଆଲି ମୁଁ ଯେଉଁମାନେ କନେକ୍ଟ ଅଛନ୍ତି ସେମାନେ ତ ଜାଣିଛନ୍ତି, ଯେଉଁମାନେ କନେକ୍ଟ ନାହାନ୍ତି ନୂଆ ଦେଖୁଛନ୍ତି ବ୍ଲଗ୍ ସେମାନେ କନଫ୍ୟୁଜ୍ ହେଉଛନ୍ତି ଯେ 27ରେ ଅଛି। ସିଲୁଭାଇର 22 ତାରିଖ ଆଜି ହେଲା, ତାର 25ରେ ରିସେପସନ୍ ଅଛି ଆଣ୍ଡ 27ରେ ମୋର ମ୍ୟାରେଜ୍ ଅଛି, ମାର୍ଚ୍ଚ 6ରେ ରିସେପସନ୍ ଅଛି। ବୁଝିପାରିଲେ? କ୍ଲିୟର?
ଯେଉଁମାନେ ନୂଆ ଆସନ୍ତି, ଆଉ କ'ଣ କହିବି, ପୁଣି କାଲି ଆସିବେ ନୂଆ, ପୁଣି କହିବେ ତମର କେବେ ଅଛି। ସୋ that ଯିଏ ପ୍ରିଭିୟସ୍ ଦେଖିନାହାନ୍ତି, ଦେଖିଦିଅନ୍ତୁ ଥରେ ଥରେ। ମୁଁ କହିବି ଏଇଆ। ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ ଜଣେଇବେ। ଆମର ବାହାଘର, ଏବେ ତ ବାହାଘର ଏପିସୋଡ଼ ଚାଲିଛି, ସୋ କମେଣ୍ଟ କରିକି ଯିବେ। Love you all, good night. ପୁଣି ଦେଖା ହେବା କାଲି ନେକ୍ସଟ ବ୍ଲଗ୍ରେ। ଆଣ୍ଡ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣେଇବେ। Love you all, bye.